ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଏଥିରେ 8ଟି ବିଭାଗର 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏଥିମଧ୍ୟରେ ଶିଳ୍ପାୟନ କ୍ଷେତ୍ରରେ ରୋଜଗାର ଓ ନିଯୁକ୍ତି ସୃଷ୍ଟି ଉପରେ ବିଶେଷ ଫୋକସ୍ ଦିଆଯାଇଛି। ଏଥିସହ ପୁରୁଣା ଗାଡ଼ି ଉପରେ ଗଡ଼ୁଥିବା ବକେୟା ଟିକସ ଓ ଜରିମାନା ଛାଡ଼ ହେବା ନେଇ ପରିବହନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଇଚ୍ଛୁକ ଥିବା ଗାଡ଼ି ମାଲିକଙ୍କର ବକେୟା ଟିକସ ଓ ଜରିମାନା ସମ୍ପୂର୍ଣ୍ଣ ଛାଡ଼ ହେବ। ଏହା ବ୍ୟତୀତ ଟିକସ ଦାଖଲ କରି ଗାଡ଼ି ଚଲାଇବାକୁ ଆଗ୍ରହୀ ଥିବା ଗାଡ଼ି ମାଲିକଙ୍କ ଉପରୁ କେବଳ ଜରିମାନା ରାଶି ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏଭଳି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଏଥିରେ ପ୍ରାୟ 50,000ରୁ ଅଧିକ ଗାଡ଼ି ମାଲିକ ଉପକୃତ ହେବେ। ସେହିପରି ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022 ସଂଶୋଧନ ପ୍ରସ୍ତାବ ପାରିତ ହୋଇଛି। ଏହା ବ୍ୟତୀତ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2022ରେ ସଂଶୋଧନ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହେବା ସହ ଏଥିରେ କେତେକ ପରିବର୍ତ୍ତନ ଅଣାଯାଇଛି। ପରିବେଶ ଅନୁକୂଳ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ ପଲିଥିନ୍ ଓ ପ୍ଲାଷ୍ଟିକ୍ ରିସାଇକ୍ଲିଂକୁ ନକାରାତ୍ମକ ତାଲିକାରୁ ବାଦ୍ ଦିଆଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଆଉ ଏକ ବଡ଼ ପ୍ରସ୍ତାବ ଉପରେ ମୋହର ବାଜିଛି। ପୁରୀ, ଜଟଣୀ, ଭୁବନେଶ୍ୱରର ସରକାରୀ ଜମି ଲିଜ୍ଧାରୀଙ୍କୁ ରାଜସ୍ୱ ବିଭାଗର ସଂଶୋଧନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ଏହାବାଦ ଓଡ଼ିଶା ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ କଟକ ବୋର୍ଡ ହାଇସ୍କୁଲକୁ ଆସନ୍ତା ଜାନୁଆରୀ 1ରୁ ସମୀକରଣ କରାଯିବ। ଏହାଦ୍ୱାରା ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ। ଏହି ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପ୍ରତି ଜିଲ୍ଲାରେ ଥିବା ନିମ୍ନ ଅଦାଲତରେ ସିରସ୍ତାଦାର ପଦବୀକୁ ରୂପାନ୍ତର କରି ଚିଫ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ଶବ୍ଦ ବ୍ୟବହାର କରିବା ପାଇଁ ଆଇନ ବିଭାଗର ସଂଶୋଧନ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି। ଓଡ଼ିଶା ସାମାଜିକ ସୁରକ୍ଷା ସେବା ବର୍ଗର ପୁନର୍ଗଠନ ପ୍ରସ୍ତାବ ମଧ୍ୟ ରାଜ୍ୟ କ୍ୟାବିନେଟ୍ରେ ପାରିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।